ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶନିବାର। ଶନିବାର କାଲି ତ ଯାହା ହେଲା ତ ଦେଖିଲେ ଆପଣ। ତ ସକାଳୁ ଦୋକାନ ପଳେଇ ଆଇଲିଣି। ଦୋକାନ ଆସିକିନା ଏ ଟାଙ୍କି ଫାଙ୍କି ସବୁ ପୁଟିନ୍ ଫୁଟିନ୍ ଦେଇଦେଲେଣି। ସାଇନ୍ର ଏ ୟୁନିକର୍ନର ପୁଟିନ୍ ଦେଇ ଥୋଇ ଦେଇଛି। ବିସି ଆଗକୁ କାଟିବ। ଆଉ ସବୁ ଜିନିଷ ତାର ଘଷା ଘଷି ରେଡ଼ି ହେଇଯାଇଥିଲା। ଆଉ ଇଏ ସବୁ ଘଷା ଘଷି ହେଇକିନା ବନ୍ଦ ହେଇଯାଇଛି, ସରିଯାଇଛି। ଇଏ ତ ରେଡ଼ି ହେଇଯାଇଛି। ଚେଚିସ୍ କରିବା ବି ମରା ହେଇଯାଇଛି, ସେପଟ ଘରେ ଥୁଆ ହେଇଛି। ଚେଚିସ୍ କରିବା ବି ସେ ରଙ୍ଗ ଫଙ୍ଗ ମାରିଦେଇ ରେଡ଼ି କରିଦେଇଛି। ଆଉ ବାସ୍, ଟାଙ୍କି ପାଣିରେ କଲର୍ ପକେଇଦେବା। କଲର୍ ପକେଇଦେଇ ଲେକର ଫେକର ମାରି ଥୋଇଦେବା। ତାପରେ ଦେଖିବା, ଏଇ ଗାଡ଼ିଟା ଖୋଲିବା ହେଲେ ସେ ଦୁଇଟା ଭିତରୁ କେଉଁ ଗାଡ଼ି ଗୋଟେ ଖୋଲିବା। ଆଉ ଠାକୁର ପୂଜା କରିଦିଏ, ତାପରେ ଦେଖାଉଛି। ଆଉ ତ ପୂଜା ଆଜ୍ଞା ସରିଗଲା, ପୂଜା ସାରିଦେଲି। ଚା ଟିକେ ବିସିଆ ନେଇଯାଇ ଥୋଇଦେଇ, ଚାଟା ଥଣ୍ଡା ହେଇଗଲାଣି, ନାଇଁ ଗରମ ଅଛି। ଚାଟା ଟିକେ ପିଇଦେବା, ତାପରେ କାମ କରିବା। ଆଉ ଟାଙ୍କିଟା ଘଷ, ଟାଙ୍କିଟା ଘଷ, ବଡ଼ ବଡ଼ ଘଷ, ଟାଙ୍କିଟା ମାରିବା। ଆଜ୍ଞା ଘଷିବାକୁ ଷ୍ଟାର୍ଟ କରିଦେଲାଣି ୟୁନିକର୍ନ ଟାଙ୍କିଟାକୁ। ମୁଁ ଟିକେ ବସିକିନା ଏଇଠି ଫୋନ୍ କେଞ୍ଚୁଥିଲି, କାହିଁକିନା ଇଏ ଘଷିଲା ପରେ ଯିବି ରଙ୍ଗ ଆଣିବି, ତାପରେ ରଙ୍ଗ ମାରିବି। ଆଉ ତ ଇଏ ତ ଘଷୁଛି, ମୁଁ ଯାଏ ଏବେ ରଙ୍ଗଟା ନେଇ ଆସିବି। ହଁ, ସେଇଟା ହୋଲ୍ଡିଂ ହେବ, ସେ ଫାଇବର ହୋଲ୍ଡିଂ ହେବ। ସେ ପ୍ୟାନେଲଟା ତାର ଭାଙ୍ଗି ଯାଇଥିଲା, ତାକୁ ଆଗେ ହୋଲ୍ଡିଂ କରିଦିଏ। ହୋଲ୍ଡିଂ କରି ତାକୁ ପୁଟିନ୍ ଫୁଟିନ୍ ଦେଇଦେଲେ ସେ ଘଷା ଘଷି କରି ରେଡ଼ି କରିଦେଇଥିବ। ବାସ୍, ମୁଁ ଯିବି ଆଉ ରଙ୍ଗଟା ଆଣିବି, ଆକୁ ଫାଇନାଲ୍ କରିଦେବା, ସେ ପ୍ୟାନେଲଟା ବି ମାରିଦେବା। ତାପରେ ଗୋଟେ ଜାଗାକୁ ଯିବାର ଅଛି, ଯଦି ପ୍ରୋଗ୍ରାମ୍ ହେଲା ତାହେଲେ ଯିବା, ନହେଲେ ଦୋକାନ ରହି କାମ କରିବା। ଆଉ ତ ଯାହା ବି ହେବ ଦେଖିବେ। ଆଉ ରଙ୍ଗ ନେଇ ପଳେଇ ଆଇଲି। ରଙ୍ଗ ଆଣିଲା ଭିତରେ ବିସିଆ ଏଇ ଗାଡ଼ିଟାକୁ ଖୋଲି ଦେଇଛି। ଏଇ ଗାଡ଼ିଟା ଖୋଲା ହେଇଛି, ଏଇ ଗାଡ଼ିଟା ଆଜି କାମ ହେବ। ଏଇ ଗାଡ଼ିଟା ଖୋଲି ଦେଇଛି। ତ ବ୍ଲାକ୍ଟା ବି ମରା ହେଇଯାଇଛି, ମାରିଦେଇଛି ସିଏ। ଆଉ ଏଇ ପିସ୍ଟା ରହିଛି, ଏଇଟା ମୁଁ ମାରିବି। ବ୍ଲାକ୍ ସବୁ ଗୋଟେ ଗୋଟେ କୋଟ୍ ପଡ଼ିଯାଇଛି। ଆଉ ପେପର ମରା ହେବ, ଖରାରେ ଥୁଆ ହେଇଛି ଏବେ। ପେପର ମରା ହେବ, ପେପର ମରା ହେଲେ ଫାଇନାଲ୍ କଲର୍ ମରା ହେବ। କଲର୍ ମରା ହେଇନି, ଖାଲି ଅନ୍ଦର କଟିଂ ପଡ଼ିକି ରହିଛି। ଆକୁ କଲର୍ ପଡ଼ା ମରା ହେବ। ଆଉ ଏଇ ପିସ୍ଟା କ'ଣ ଚୁଚୁଡ଼ି ହେଇଯାଇଥିଲା ଏଥିପାଇଁ, ସେଥିପାଇଁ ଆକୁ ପେପର ମାରୁଛି। ଆକୁ ତାକୁ ଦୁଇଟା ମିଶେଇକି ମରା ହେବ। ମରା ହେଲା ପରେ ରଙ୍ଗ ମାରିବା, ରଙ୍ଗ ମାରିକି ଲେକର ମାରିକି ଥୋଇବା, ରାତିରେ ଫିଟିଂ କରିବା। ଆଉ ତ ଏଇଟା ବି ଯେଉଁ ଘଷିକି ହୋଲ୍ଡିଂ କରିଥିଲେ, ଏଇଟା ଫାଟି ଯାଇଥିଲା ବୋଲେ ଏଇଟା ହୋଲ୍ଡିଂ ମୁଁ କରିଦେଇଥିଲି ଭିତରୁ କରିକି ଆ ଦେହରେ ପୁଟିନ୍, ପଲିଷ୍ଟର ପୁଟିନ୍ ଦେଇଦେଇ, ଯେହେତୁ ଟିକେ ମଜବୁତ ରହିବ। ଇଏ ମ୍ୟାଟ୍ ବ୍ଲାକ୍ ମରା ହେବ, ଡାଇରେକ୍ଟ ମ୍ୟାଟ୍ ବ୍ଲାକ୍ ମରା ହେଇଗଲେ ଇଏ ହେଇଯିବ। ଆ ଦେହରେ କିଛି ବାହାଦୁରିଆ ନାହିଁ। ତ ମେନ୍ ହେଲା ଏଇଟାକୁ ଆଉ ଏଇଟାକୁ ରଙ୍ଗ ମାରିଦିଏ। ତାପରେ ସେ ଯେଉଁ ଜିନିଷ ଗୁଡ଼ା ସବୁ ରଙ୍ଗ ମରା ହେଇଛି, ସେ ସବୁ ସେ ପେପର ମାରିବ। ପେପର ମାରିଲା ପରେ ତାକୁ ଗାଡ଼ି ଫାଇନାଲ୍ କଲର୍ ପଡ଼ିବ, ଫାଇନାଲ୍ କଲର୍ ମରା ହେଇକି ଭିତରେ ଥୁଆ ହେବ, ରାତିରେ ଫିଟିଂ ହେବ। ଆଉ ତ ଏଇ ଗାଡ଼ିଟା ତାପରେ ଘଷା ହେବ। ଆଉ ଏଇଟା ଘଷିଦେ, ଘଷିଦେଲୁ। ଏଇଟା ପୋଛିଦେ, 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 ଏକାଥରେ ପୋଛିଦେ, ମୁଁ ଟାଙ୍କିଟା ଦେଉଛି। ତ ଟାଙ୍କିଟା ଦେଇଦେ, ସେ ପେପର ମାରିଦଉ। ତା ଭିତରେ ସେ ଦୁଇଟା ପିସ୍ ମୁଁ ରଙ୍ଗ ମାରିଦିଏ। ଆଉ ନେଇଦେଲି ଆଜ୍ଞା, ଫାଇନାଲ୍ ରଙ୍ଗ ମରା ହେବ। ରଙ୍ଗ ବନା ହେଇଗଲା, ଟାଙ୍କି ଫାଙ୍କି ପେପର ବି ସବୁ ମରା ହେଇଯାଇଛି। ମେସିନ୍ଟା ଚଲେଇ ଦିଏ, ମେସିନ୍ଟା ଚଲେଇକି ରଙ୍ଗଟା ମାରିଦେବା। ଆଉ ମେସିନ୍ ଷ୍ଟାର୍ଟ ହେଇଗଲା, ମେସିନ୍ ଚାଲିବା ବି ଷ୍ଟାର୍ଟ ହେଇଗଲା। ଏବେ ରଙ୍ଗ ମରା ହବ। ଆଉ ରଙ୍ଗ ମାରିଦେଲେ ରେଡ଼ି ହେଇଯିବ। ତାପରେ ଲେକର ମାରିଦେବା, ଲେକର ମାରି ଥୋଇଦେବା। ତାପରେ ସେଥିରେ ଗାଡ଼ି ବସିବ, ଆମେ ଟିକେ କାଳୀ ମନ୍ଦିର ଯିବାରି। ଆଉ ଓ କି ମୁହଁ ଦେଖିଲି, ଦାନ୍ତ ଟିକେ ଦେଖିଲି, ଦେଖା ଦେଖା ଦେଖା, ବିଷୟ ଦେଖା। ଫାଇନାଲ ପଡ଼ିଗଲା ସବୁ ଯାକ ଗାଡ଼ି କଲର୍। ଏବେ ଆକୁ ଲେକର ମରା ହବ। ବିସିଆ ଗନ୍ଧ ହଉଛି, ଗନ୍ଧ ହେଲା ପରେ ଲେକରଟା ମରା ହବ। ଲେକରଟା ମରା ରଖା ହବ, ତାପରେ ଫିଟିଂ ହବ ରାତିରେ। ଆଉ ତ ଲେକର ମାରିକି ଦେଖଉଛି। ଆଉ
ତ ଏବେ ଫାଇନାଲି ଲେକର ମରା ଷ୍ଟାର୍ଟ ହେଇଗଲା। ଟାଙ୍କିଟା ମରା ହଉଛି ଫାଷ୍ଟ। ଭାଉଜ ମାଇଲେ ବାପା ଗ୍ୟାରେଣ୍ଟି।
ଘଣ୍ଟା କଲର୍ ପଡ଼ିଗଲା। ଏଇଟା ବିସିଆ ଧୋଇକିନା ଘଷିବାକୁ ଷ୍ଟାର୍ଟ କରିଦେଲାଣି। ଆଉ ଏଇ ଗୋଟା ବି କଲର୍ ହେଇଥିଲା, ଏଇ ଗୋଟା ବି ପଳେଇ ଆଇଲା ଆଜ୍ଞା। ଏଇଟା ରଙ୍ଗ ହେଇଯାଇଥିଲା, ଆପଣ ସବୁ ଦେଖିବେ, ରଙ୍ଗ ମାରି ଦେଇଥିଲି। ଏଇଟା ଆଇଲା, ଲାଇଟ୍ଟା ପଲିସ୍ ହେଇଯାଇଛି, ପଲିସ୍ କରି ଲଗେଇବ।
ଏଇଟା ଷ୍ଟିକରିଂ ଫିକରିଂ ହେବ, ପଲିସ୍ ବି ମରା ହେବ, ଧୁଆ ଧୁଇକି ପଲିସ୍ ମରା ହେବ, ନଟବୋଲ୍ଟ ସିଲଭର କରିବା ମରା ହେବ। ଷ୍ଟିକର ଫିକର ହେଲା ପରେ ଏଇ କାମ ସରିଯିବ। ତ ଏଇ ଗାଡ଼ିଟା ଯାହା କାମ ଅଛି, ଏଇ ଗାଡ଼ି କାଲି କାମ ସରିଯିବ। ଆଜି ତ ହେବ ନାହିଁ, ଦେଖିବା ଯଦି ହେବ, ଯଦି ମୁଁ ଯଦି କରିବି କରିବି, ନହେଲେ କାଲି କରିବି। କାଲି କାମ କାଲି ସରିଯିବ। ଆଉ ଏଇଟା ତ ଘଷା ହେଇଯାଇଛି, ଏଇଟା ତ ସେ ଘଷୁଛି ଏଇଗା। ଘଷି ଘଷି ୟାକୁ ରେଡ଼ି କରିଦେବ। ରେଡ଼ି କଲା ପରେ ତାପରେ ଆ ପାଳି ପଡ଼ିବ, ଏଗୁଡ଼ା ଘଷା ହେବ। ଏଇଟା ସରିଲା ପରେ ଆକୁ ଘଷିବ। ଆଉ ତ ୟୁନିକର୍ଣ୍ଣଟା ତାର ରଙ୍ଗ ମରା ଥୋଇ ଦେଖାଉଛି ଆପଣ ଭିତରେ। ହେଡ଼ଲାଇଟ୍, ଭାଇଜର, ପଛ କାୱେଲ, ଆଗ ମଡ଼ଗାର୍ଡ଼, ୟୁନିକର୍ଣ୍ଣ ଟାଙ୍କି, ଏସବୁ କାମ ହେଇଯାଇଛି। ଶୁଖିଲେ ଫିଟିଂ ହେବ ରାତିରେ। ଆଉ ଶୁଖି ଗଲାଣି, ଅଲରେଡ଼ି ଶୁଖିଗଲାଣି। ଆଗକୁ ଯାଉଛି ଘରେ ଟିକେ ଖାଇଦେବି, ଖାଇକି ଆସିଲା ପରେ ଆକୁ ଫିଟିଂ କରିଦେଇ କାମ ସାରିଦେବି। ତ ଏବେକା ଟାଇମ୍ ହେଇଗଲାଣି 5:30। 5:30 ଭିତରେ ଶୀତ ଦିନ ଯେହେତୁ ପୁରା ଅନ୍ଧାର। ଏଇ ଦେଖ, 5:40, ବାହାର ଦୃଶ୍ୟ ଦେଖ, ପୁରା ଅନ୍ଧାର ହେଇଗଲାଣି। ଆଉ ବିସିଆ ତ ଏଇଟା ଘଷୁଛି, ତାର ଘଷା ସରିନାହିଁ। ଆଉ ଏ ଯେଉଁ ଗାଡ଼ି ରଙ୍ଗ ମରା ହେଇଥିଲା, ଏ ଗାଡ଼ିଟା ଶୁଖି ବି ଗଲାଣି, ବୁଝିପାରିଲ ତ? କାଲି ଏଇ ଗାଡ଼ିଟାକୁ 1 2ଟା ଭିତରେ ଦେବାର ଅଛି। ମୁଁ ଭାବୁଛି ଏଇ ଗାଡ଼ିଟାକୁ ଆଜ୍ଞା ରଙ୍ଗ ପକେଇ ଫିଟିଂ କରିଦେବି। ଫିଟିଂ କରିଦେଇକି ଯାହା ଅବଶିଷ୍ଟ କାମ ଅଛି, ନଟ୍ ବୋଲ୍ଟ ସିଲଭର ଫିଲଭର ଅଛି ମରା ହେବାର, ଏଗୁଡ଼ା ସବୁ ମାରିକି ରେଡ଼ି କରିଦେଲେ ମୋତେ ଆଉ କିଛି ସମୟ ଲାଗିବନି। କାଲି ସକାଳେ କାଲି ବାସ୍ ଆସିବି, ଫିଟିଂ କରିବି, ନଟ୍ ବୋଲ୍ଟ ରଙ୍ଗ ତ ମାରିଦେଇଛି, ଖାଲି ଆଉ ଦୁଇଟା ପିସ୍ ରହିଯାଇଛି ରଙ୍ଗ ହେବା ପାଇଁ। ବିସିଆକୁ ରଙ୍ଗ ମାରିଛି, ଦେଖ ଏଠି ରଙ୍ଗ ପଡ଼ୁନି ହେଲା। ରଙ୍ଗ କରିଛି କିନ୍ତୁ ଏ ଜାଗା ରଙ୍ଗ ପାନି। ଇଏ ତା ଦେହରେ ହେଡ୍ ମିସ୍ତ୍ରୀ ହବ, ଇଏ ଟେଙ୍ଗେଲା ସିଂ ମିସ୍ତ୍ରୀ ହବ, ବୁଝିପାରୁଛ ତ? କିନ୍ତୁ ରଙ୍ଗ ମାରିଛି, ରଙ୍ଗ ପଡ଼ିନି। ଆଉ ତ ସବୁ ମୁଁ ମାରିଦେଇଛି। ଇଏ ତ ଲେକର ଫେକର ସବୁ ମରା ହେଇକି ରେଡ଼ି ହେଇଯାଇଛି। ଆଉ କ'ଣ ରହିଲା? ଏ ପ୍ୟାନେଲ୍ ଦୁଇଟା ରହିଗଲା। ଏ ପ୍ୟାନେଲ୍ ଦୁଇଟା ବି ରଙ୍ଗ ମରା ହେଇନି। ରଙ୍ଗ ମରା ହେଇନି କ'ଣ, ଏଇ ଗାଡ଼ିର ଶଳା ରହିଯାଇଛି। ଏ ଦୁଇଟା ପିସ୍ ଅଛି। ମୋତେ କହିଲା ମ୍ୟାଟ୍ ବ୍ଲାକ୍ ଅଛି ବୋଲି। ମୁଁ ମ୍ୟାଟ୍ ବ୍ଲାକ୍ ମାରିବାକୁ ବାହାରିଲା ବେଳକୁ ଦେଖିଲା ମ୍ୟାଟ୍ ବ୍ଲାକ୍ ଫ୍ୟାଟ୍ ବ୍ଲାକ୍ କିଛି ନାହିଁ, ମ୍ୟାଟ୍ ବ୍ଲାକ୍ ଶେଷ। ବ୍ୟାକ୍ ଲାଇଟ୍ ଦେଖ କେତେ ଧୂଳି ହେଇଯାଇଛି ଭିତରେ ପଶି, ମାନେ ଉପରେ ଧୂଳି ନାହିଁ ହେଲା, ଦେଖାଉଛି ତୁମକୁ, ଉପରେ ଧୂଳି ଲାଗିନି, ଇଏ ଧୂଳି ଭିତରେ ପଶିଛି। ଭିତରେ ପଶିଗଲି ଆଇଦର ଇଏ ଭିତରେ ଗୋଟେ କ'ଣ ଫଟା ଫଟା ଗୋଟେ କୋଉଟା ଥାଉ, ଫାଟିଛି ଗୋଟେ କୋଉଠି ଗୋଟେ କଣା ଫଣା ବୋଧେ ଅଛି, ସେଥିପାଇଁ ଏ ଭିତରେ ଧୂଳି ପଶିଯାଇଛି। ତାକୁ ଖୋଲି ଦେଇକି ଆଜ୍ଞା ସଫା କରିଦେବା। ସଫା କରିଦେଇକି ତା ଦେହରେ ଫିଟିଂ କରିବା। ଆଉ ସଫା କରିଦେଇ ଦେଖାଉଛି। ଆଉ ଏଇଟା ହେଲା ବିଫୋର୍ ହେଲା, ମାନେ ଏବେ ଏମିତି ଦେଖାଯାଉଛି। ସଫା କଲା ପରେ ଦେଖିବେ କେମିତି ଦେଖାଯାଉଛି। ଖାଲି ପୋଛିକି ଲଗେଇଦେବି, ଧୋଇଲେ ଆଜ୍ଞା ଭିତରେ ଝାଡ଼େଇଯିବ। କେମିତି ଦେଖାଯାଉଥିଲା, ଅବିକା କେମିତି ଦେଖାଗଲା ଭିତରେ ପୋଛାପୋଛି କରିଦେଲା ପରେ। ଏବେ ଫିଟିଂ କଲେ ଗୋଟେ ପ୍ରକାର ଦେଖାଯିବ। ସେତେବେଳେ ଯେମିତି ଦେଖାଯାଉଥିଲା ଏମିତି ବାପା ମାଗେଇ ନାହାନ୍ତି। ଏ ଭିତରଟା ବି ପୋଛିଦେବି, ତାର ଫିଟିଂ କରିଦେବି। ଆଉ ତ ଏବେକା ଟାଇମ୍ 7ଟା ବାଜିଲା। 7ଟା ଭିତରେ ସିଏ ତାକୁ 7ଟା ବାଜିଗଲା, ଏ ଗାଡ଼ି ଧୋଇକି ଘଷାଘଷି କରି ଧୋଇକି ରଖିଦେଲା ଆକୁ। ଏଇକା ଏବେ ତା ବଡି ଜିନିଷ ଯେଉଁ ଷ୍ଟିକର ଗୁଡ଼ା ଅଛି, ସେଗୁଡ଼ା ସେ ଛଡ଼େଇବ। ଛଡ଼େଇକିନା ବନ୍ଦ ବାନ୍ଦ କରିକିନା ଘରକୁ ଯିବ। ଇଗୋଟା ତ ରହିଲା, ଇଗୋଟା ଧୁଆ ହେଇନି, କାଲି ଧୁଆ ହେବ ଏକାଥରେ। ଆଉ ମୁଁ ଏପଟେ ଏଇ ୟୁନିକର୍ଣ୍ଣଟାକୁ ଫିଟିଂ କରିସାରିଲିଣି, ଅଧା ଅଧି ଫିଟିଂ ହେଇଗଲାଣି। ଟାଙ୍କି ଫିଟିଂ ହେଇଗଲା, ଭାଇଜର, ମଡ଼ଗାର୍ଡ଼, ପଛ କାୱେଲ ଫିଟିଂ ହେଇଗଲା। ଖାଲି ସାଇଡ଼୍ ପ୍ୟାନେଲଟା ରଙ୍ଗ ହେଲା ପରେ ଫିଟିଂ ହେବ। ଏବେ ବସିକି ଆ ନଟ୍ ବୋଲ୍ଟ ଗୁଡ଼ା ସିଲଭର ମାରିଦେଉଛି। ଆଗ ଗୁଡ଼ା ମାରିସାରିଲିଣି, ବାସ୍ ପଛ ପଛ ଯେଉଁଗୁଡ଼ା ସବୁ ନଟ୍ ବୋଲ୍ଟ ସିଲଭର ଅଛି, ସେଗୁଡ଼ା ସବୁ ମାରିକି ରେଡ଼ି କରିଦେଲେ ମୋତେ ବି ଆଉ ଟାଇମ୍ ଲାଗିବନି। କାଲି ଏଇ ଗାଡ଼ିଟା ଅଧଘଣ୍ଟା ଘଣ୍ଟା ଭିତରେ ସରିଯିବ। ମୁଁ ଗାଡ଼ିଟାକୁ ନେଇକି କଷ୍ଟମରକୁ ଡେଲିଭରି କରିଦେବି। ଏ ଆଗ ନଟ୍ଟା ଟିକେ ଢିଲା ଥିଲା, ସେ ଟାଇଟ୍ କରିଦେଲା ପରେ ତାକୁ ସିଲଭର ମାରିଦେଲେ ଆଗ କାମ ଟୋଟାଲ୍ ସରିଗଲା। ତାପରେ କାଲି ସକାଳେ ସାଇଲେନ୍ସର ପ୍ଲେଟ୍ଟା, ଦୁଇଟା ସାଇଡ଼୍ ପ୍ୟାନେଲ୍ ରଙ୍ଗ ମାରି ଲଗେଇଦେଲେ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ତ ନଟ୍ ବୋଲ୍ଟ ସିଲଭର ମାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଏ ଗାଡ଼ି କାମ ଟୋଟାଲ୍ ସରିଗଲା, ସବୁ କହିବାକୁ ଗଲେ ସରିଗଲା। ଆଉ ଯେଉଁ ଦୁଇ ତିନିଟା ଜିନିଷ ଅଛି, କାଲି ସରିବ। ଘଣ୍ଟାଏ ଭିତରେ ଏ ଗାଡ଼ି କାମ ସାରି ଦେଇକିନା ଗାଡ଼ିକୁ ଡେଲିଭରି ଦେଇଦେବି। ଦେଖ କେମିତି ଗାଡ଼ି ହେଇଛି। ଆଗ ଚକା ନଟ୍ ବୋଲ୍ଟ ସିଲଭର ମରା ହେଇଗଲା। ଏଇଟା ଖାଲି ବ୍ଲାକ୍ ମରା, ମ୍ୟାଟ୍ ବ୍ଲାକ୍ ଯେହେତୁ ନାହିଁ, କାଲି ଆଣିଲା ବ୍ଲାକ୍ ମ୍ୟାଟ୍ ବ୍ଲାକ୍ ମାରିବି। ଇଞ୍ଜିନ୍ ସିଲଭର ମରା ହେଇଗଲା, ଏଇଟା ଖାଲି ହୁଣ୍ଡା ଲେଖା ହେବ କାଲି। ମାନେ ସିଲଭର ଜିନିଷ ଟାଇମ୍ ଲାଗେ ନା। ଏଠି ଟିକେ ନା ତୁଳିରେ ଲାଗିଗଲା ବ୍ଲାକ୍, ଏଟାକୁ ଖାଲି ବ୍ଲାକ୍ ମାରିଦେଇକି ଏଟାକୁ ପୁରା ମିଶେଇ ଦେବାର ଅଛି ଏଇ ଗୁଡ଼ା। ଆଉ ହ୍ୟାଣ୍ଡେଲ୍ କାମ ବି ସରିଯାଇଛି। ଟାଙ୍କି ତ ଫିଟିଂ ଫିଟିଂ ସବୁ କରିଦେଇଛି, ଆପଣ ଦେଖିଲେ। ଏପଟ କାମ କମ୍ପ୍ଲିଟ୍, ସାମ୍ନା ତ ଲଗେଇ ଦେଇଛି, ଏପଟ କାମ ବି କମ୍ପ୍ଲିଟ୍ ହେଇଗଲା। ଗିୟର ଲିଭର, ତାର ଇଞ୍ଜିନ୍ ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସବୁ ସିଲଭର ଫିଲଭର ମାରି ଟୋଟାଲ୍ ରେଡ଼ି କରିଦେଲି ଗାଡ଼ି। ଖାଲି ଦୁଇ ସାଇଡ଼୍ ପ୍ୟାନେଲ୍, ସିଟ୍ଟା, ଆଉ କ'ଣ, ଆଉ ଏଇ କଭର୍ ଦୁଇଟା ରଙ୍ଗ ମାରିନି। ମାନେ ରିସିଆଟା ଏମିତି କାମ କରୁଛି, ଚିଡ଼ି ଲାଗୁଛି। ତୁ ତ ମ୍ୟାଟ୍ ବ୍ଲାକ୍ ମାରିଲୁ, ଟୋଟାଲ୍ ଗାଡ଼ି ମ୍ୟାଟ୍ ବ୍ଲାକ୍ ମାରି ଟୋଟାଲ୍ ସାରିଦେବୁ। ଏ ଦୁଇଟା ରଖିଦେଇଛି, ଏ ଦୁଇଟା ମାନେ ଯେତିକି ରଙ୍ଗ ଥିଲା ଏ ଦୁଇଟା ରଙ୍ଗ ମାରିଥିଲେ ଏ ଦୁଇଟା ସରିଯାଇଥାନ୍ତା, କିନ୍ତୁ ଏ ଦୁଇଟା ମାଇଲାନି ସେ। କ'ଣ ସେ ବାବୁ ତା ମାଇଣ୍ଡରେ ଚାଲିଛି, ମୁଁ ବି ଜାଣିପାରୁନି କିଛି। ତ ସିଏ ତ ପଳେଇଲାଣି, 8ଟା 8:30 ହେଲାଣି, ସେ ପଳେଇଲାଣି। ଆଉ ଷ୍ଟିକର ଫିକର ସବୁ ଛଡ଼େଇ ଦେଇଛି।
ଷ୍ଟିକର ଛଡ଼େଇ ଦେଇଛି, କାହିଁକିନା ଯଦି ଷ୍ଟିକର କାଲି ଛଡ଼େଇଥାନ୍ତା, ଷ୍ଟିକର ଛଡ଼େଇ କାଲି ଘଣ୍ଟାଏ ଲାଗିଥାନ୍ତା। କିନ୍ତୁ ଆଜି ସେଇଟା 10 ମିନିଟ୍ରେ ସେ ଛଡ଼େଇକି ପଳେଇଲା। ଏ କାମ ଚୋର ଅଛି। ଆଉ ତ ଏ କାମ ବି ସବୁ ସରିଯାଇଛି, ଆଉ ଯାହା ହାଲକା ଫୁଲକା କାମ ଅଛି, ଇଏ ବି କାଲି ସରିଯିବ। ଦୋକାନ ଆଜ୍ଞା ବନ୍ଦ କରିଦେଲି, ଏପଟ ଦୋକାନ ତାଲା ପକେଇଦେଲି, ଏପଟ ଦୋକାନ ତାଲା ପକେଇଦେଲି ଏଇଠି, କାହିଁକିନା ଆଜି ହେଲା ଶନିବାର ଆଉ କାଳୀ ମନ୍ଦିର ଯିବାର ଅଛି। କାଳୀ ମନ୍ଦିର ଯାଇକି ଲେମ୍ବୁଟା ନେଇ ଆସିବା, ଲେମ୍ବୁଟା ଆଣି ଟାଙ୍ଗିବା, ଟିକେ ବସିବା, ତାପରେ ପଳେଇବା ବନ୍ଦ କରିକି। ଆଉ ତ ଯୋଡ଼ି ହେଇଥାନ୍ତୁ, ମନ୍ଦିର ଯାଇକିନା ଆପଣଙ୍କୁ ଦେଖାଉଛି। ଆଉ ଗାଡ଼ି ବୁଲେଇ ସାରିଲାଣି, ଯିବା ଆଜ୍ଞା। ଆଉ ତ କାଳୀ ମନ୍ଦିର ଏବେ ଆସି ପହଞ୍ଚିଗଲୁ। ମୋ ଭାଗ୍ୟ ଭୟଙ୍କର, ମୁଁ କାଲି, ପହରଦିନ, ଆଜି 3 ଦିନ କାଳୀ ମନ୍ଦିରରେ ଆସିକି ମାଆଙ୍କ ଦର୍ଶନ କରୁଛି। 3 ଦିନ ହେଲାଣି। ମନ୍ଦିରରେ ଆଜି ଟିକେ ଫାଙ୍କା ଅଛି, କାହିଁକିନା ରାତିରେ ଆଇଲି ତ 2ଟା ରାତିରେ ବି ଆସିଲେ ଲୋକ ଥିବେ। ରାତି 2ଟା ଯେଉଁ ଆଳତିଟା ହେବ, ଭୟଙ୍କର ଆଳତିଟା। ଦୀପ ଷ୍ଟାଣ୍ଡଟା ଉଠି ଯାଇଛି କାଳୀ ପୂଜା ସକାଶେ, ତଳେ ଦୀପ ଜଳା ହେଉଛି, ବଢ଼ିଆ ଲାଗୁଛି। ତଳେ ସବୁଦିନ ଜଳାଇଲେ ବି ବଢ଼ିଆ ଲାଗୁଛି। କାଳୀ ମନ୍ଦିରରୁ ପଳେଇ ଆଇଲୁ। ମୋ ଜନ୍ମଦିନ ଦିନ ଗୋଟେ ପେଣ୍ଟ ମୁଁ ଆଣିଥିଲି, ହେଲା। ସେ ପେଣ୍ଟଟା ଟିକେ ନାକରୁ ସିଲେଇ ଫିଟି ଯାଇଥିଲା, ମୁଁ ତରତରରେ ନେଇକି ପଳେଇ ଆଇଲି। ପିନ୍ଧିକି ତାକୁ ଧବଳେଶ୍ୱର ପଳେଇଥିଲି, ନେଇକି ତାକୁ ଦୋକାନରେ ଦେଇଥିଲି। ଦୋକାନ ବାଲା କହିଲେ, କାଲି ଆସ, ଆଉ ଗୋଟେ ପେଣ୍ଟ ନେଇଯିବ। ମୁଁ କିନ୍ତୁ ତା କତିରେ ଆଉ ପେଣ୍ଟ ଆଣିବାକୁ ଯାଇନି। ଆଜି 15-20 ଦିନ ହେଇଗଲାଣି, 15-20 ଦିନ ହେଇଯିବ କୁଆର ପୁଣି 15-20 ଦିନ ହେଇଗଲାଣି। ଆଉ ଅବିକା ଯିବା, ତାଠୁ ପେଣ୍ଟଟା ନେଇ ଆସିବା। ତା ବାପା କହିଲେ, କାଳୀ ମନ୍ଦିର ଦେଖିଲା ମୋର ମନେ ପଡ଼ିଲା ପେଣ୍ଟ କଥା। ଆଜ୍ଞା, ପେଣ୍ଟଟା ନେଇ ଆସିବା, ତା ଦୋକାନକୁ ଯିବା, ଲେମ୍ବୁ ବାନ୍ଧିଦେବା, ତାପରେ ଟିକେ ବସିବା, ବନ୍ଦ କରି ଘରକୁ ପଳେଇବା। ଆଉ ତାର ମନ ଅଛି ନା ନାଇଁ କେଜାଣି, ଆଉ ମନ ନଥିବ ପେଣ୍ଟ କଥା।
ସେଦିନ ମନ ଅଛି, ସେଦିନ ଦେଖା ହେଇଥିଲା ମଝିରେ ଥରେ, କହୁଥିଲା ଭାଇ ଗଲନି ଆଇନ।
ତତେ କହୁଥିଲା?
ହଁ, ତାପରେ ତ ଆମେ ତ ଭୁଲି ଯାଉଛେ ଖାଲି ଆଉ।
ଦୋକାନରେ ଦେଇଥିଲି ମୁଁ ମୋ ପ୍ୟାଣ୍ଟଟାକୁ, ଏଇଠୁ ନେଇଥିଲି। ସିଏ କ'ଣ ହେଇଥିଲା ନା, ତାର ଟିକେ ଗୋଡ଼ ପାଖରୁ ସିଲେଇ ଫିଟି ଯାଇଥିଲା, ବୁଝିପାରିଲ? ଆଉ ତାଙ୍କୁ ଦେଇଥିଲି, ସେ କହିଲେ ମୁଁ ସିଲେଇ କରି ତମକୁ ଦେଇଦେବି। ସିଲେଇ ବାଲା ଦେଇଛନ୍ତି, କିନ୍ତୁ ସିଏ ବି ଆଣି, ତାଙ୍କର ବି ମନ ନାହିଁ, ସିଏ ଆଣିନାହାନ୍ତି। ମୋର ବି ମନ ନଥିଲା, ମୁଁ ତାଙ୍କୁ ଏଠିକି ଆସିକି ନେଉନଥିଲି। ତାଙ୍କ ବାବାଙ୍କୁ ଦେଖିଲି ଏ କାଳୀ ମନ୍ଦିରରେ, ମୋର ମନେ ପଡ଼ିଗଲା। ଆସିଲା ବେଳକୁ ସିଏ ବି କହିଛନ୍ତି ମୁଁ ଆଣିନି ବୋଲି। ହଉ ଦେଖିବା, କାଲି କହିଲେ ଆସିବାକୁ, କାଲି ଦେଖିକି ଆସିକି ନେଇଯିବା। ଆଉ କାଲି ଯଦି ମନେ ପଡ଼ିବ ଆସିବି, ନହେଲେ କାଲି ଫୁଲ୍ ମ୍ୟାଚ୍। ହଉ, ଏବେ ଦୋକାନ ଯିବା। ଆଉ ଦୋକାନ ଯାଇକି ଦେଖାଉଛି। ଯିଏ ବି ଆସିବେ ଆସନ୍ତୁ, ଏଇଠୁ ନେଇକି ଯିବେ ପିଠାପୁରରେ, ଏ ହରିପୁରରେ। ଘର ସେଲିଂ ବି ୟାଙ୍କର ହୁଏ। ରେଟ୍ ବି ବଢ଼ିଆ ଭଲ ରେଟ୍ ଲଗାନ୍ତି।
କମାଲ କରିଦେଲା।
ଆସିବେ, ନେଇକି ଯିବେ। ଆଉ ତ ଏଇଟା ଗୋଟେ ହେଇଛି କାଳୀଙ୍କ ମୂର୍ତ୍ତି, ବଢ଼ିଆ ଲାଗୁଛି। କାଲି ତ ଏ ମାର୍କେଟରେ ପଶିପାରିବନି, ଏତେ ଜାମ୍ ହେଇଥିବ, ମୁଣ୍ଡ ଖରାପ ଜାମ୍ କାଲି।
ଗଲେ ଡାଇଲଗ ମାରିବ।
ଆଜି ହାଲକା ବୁଲିଲା, କାଲି ପୁରା ମୁଣ୍ଡ ଖରାପ ଜାମ୍। କାଲି କାଳୀ ଭସାଣି ନା, କାଲି ଭୟଙ୍କର ଭୟଙ୍କର ଜାମ୍ ହେଇଥିବ।
ଭିଡିଓ।
ଦୋକାନକୁ ପଳେଇ ଆଇଲି, ଆସିକିନା ଲେମ୍ବୁଟା ଟାଙ୍ଗିଦେଲି ଏଇଠି।
ପଳେଇ ଆଇଲି ନା ଆଉ ଫେରିକିନା।
ଲେମ୍ବୁ ଫେମ୍ବୁ ଟଙ୍କା ଟଙ୍କି ସବୁ ହେଇଗଲା। ତ ଆଜି ତ ଯାହା କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ କାଲି ତ କାଳୀ ପୂଜା, ଏ କାଳୀ ଭସାଣି, ତଥାପି ରବିବାର ଅଛି। କାଲି ସକାଳେ ଟିକେ ଶୀଘ୍ର ଆସିକି ଦୋକାନ କାମ ଫାମ ସାରି ଦେଇକି ଯଦି ହେବ ଯିବା ଭସାଣି ଆଡ଼େ। ମୁଁ ଯାଏନି ଭସାଣି ଫସାଣି, ମୋତେ ଦେଖିବାକୁ ଭଲ ଲାଗେନି। ଯଦି ମୁଁ ଇଚ୍ଛା ହେଲା ଯିବାକୁ ତ ଯିବା, ନହେଲେ ନାହିଁ। ଆଉ ତ ଆଜିକା ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି।